ଆସିବା ସମ୍ପୂର୍ଣ୍ଣ ଖବରକୁ। ବାର୍ ଭିତରେ ଯୁବତୀଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଏକ ବାର୍ରେ ଯୁବତୀଙ୍କର ଆତ୍ମହତ୍ୟା। ବାର୍ରେ ଥିବା ଲଜ୍ର 205 ନମ୍ବର ରୁମ୍ରୁ ଯୁବତୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣକ ଗତକାଲି ରାତି 3ଟା 20ରେ ଗେଷ୍ଟ ହିସାବରେ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ। ଆଜି ମୃତଦେହ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଆସନ୍ତାକାଲି ପରିବାର ଲୋକ ଆସିଲେ ମୃତଦେହ ଉଦ୍ଧାର ହେବ, ଯାହା ସୂଚନା ରହୁଛି। ବାର୍ ଭିତରେ ଯୁବତୀଙ୍କ ଆତ୍ମହତ୍ୟା ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି, ଅଧିକ ଅପଡେଟ୍ ପାଇଁ। ଦୀପକ, ଯୁବତୀଙ୍କର କିଭଳି ମୃତ୍ୟୁ ଘଟିଲା, ପ୍ରାଥମିକ ତଦନ୍ତ ପରେ ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବରେ କଳ୍ପନା ନିକଟରେ ଥିବା ଏକ ବାରରେ ଜଣେ ଯୁବତୀଙ୍କର ମୃତଦେହ ଠାବ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଛନ୍ତି ହୋଟେଲର ମାଲିକ, ସେ ପୋଲିସକୁ ଏନେଇ ଅବଗତ କରିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିଲା। ଯଦିଓ ସନ୍ଧ୍ୟା ହେଇଥିଲା, ତେଣୁ ମୃତଦେହକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ମୃତଦେହ ସେଇ ରୁମରେ ରହିଛି। ତେଣୁ ହୋଟେଲ ମାଲିକ କହିବା କଥା ଯେ ମୃତଦେହଟି ଝୁଲନ୍ତା ଅବସ୍ଥାରେ ଅଛି ଏବଂ ଯୁବତୀ ଜଣକ ନିଜର ଓଢଣୀରେ ସେ ଆତ୍ମହତ୍ୟା କରିଥିବା ନେଇ ହୋଟେଲ ମାଲିକ କହିଛନ୍ତି। ପୋଲିସ ଯଦିଓ ଯୁବତୀଙ୍କର ପରିଚୟ ପାଇସାରିଛି, ତାଙ୍କ ଘର ଭଦ୍ରକ ଜିଲ୍ଲାରେ, ତେଣୁ ତାଙ୍କର ପରିବାର ଲୋକଙ୍କୁ ନେଇ ଏନେଇ ଅବଗତ କରାଯାଇଛି। ପରିବାର ଲୋକ ମଧ୍ୟ ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ଓ ଆସନ୍ତାକାଲି ତାଙ୍କର ମୃତଦେହକୁ ଉଦ୍ଧାର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶବ ବ୍ୟବସ୍ଥା କରାଯିବ। କିନ୍ତୁ ଯୁବତୀ ଜଣକ ସେ ହୋଟେଲରେ ରହୁଥିଲେ।
ଦୀପକ, ବାର କର୍ତ୍ତୃପକ୍ଷ ଯୁବତୀ ଜଣକ ଆତ୍ମହତ୍ୟା ଯେତେବେଳେ କରିଛନ୍ତି, ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି, ବାର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି?
ନିଶ୍ଚିତ ଭାବରେ ବାର ମାଲିକ ଯିଏ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଯୁବତୀ ଜଣକ ଗତକାଲି ହୋଟେଲକୁ ଆସିଥିଲେ ଏବଂ ଏଣ୍ଟ୍ରି ମଧ୍ୟ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ତାଙ୍କର କବାଟ ବନ୍ଦ ଥିଲା। ଯେତେବେଳେ ଖରା ବେଳେ ମଧ୍ୟ ତାଙ୍କର କବାଟ ଲକ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଦେହ ହେଲା, ଏ ନେଇ ସେମାନେ ପୋଲିସକୁ ଅବଗତ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଡୋରକୁ ଭାଙ୍ଗିଥିଲା, ଯଦିଓ ଭିତର ପଟୁ ଲକ୍ ପଡିଥିଲା। ତେଣୁ କୋଉଠି ନା କୋଉଠି ପୋଲିସ କହିବା କଥା ଇଏ ଆତ୍ମହତ୍ୟା। ତେଣୁ କାହିଁକି ସେ ଆତ୍ମହତ୍ୟା କଲେ କିମ୍ବା କାହିଁକି ସେ ଭୁବନେଶ୍ୱର ଆସିଥିଲେ ଏବଂ କାହିଁକି ସେ ହୋଟେଲ ରହିଥିଲେ, ହୋଟେଲ ରହିବା ପରେ ସେ କାହା ସହିତ କଥାବାର୍ତ୍ତା ହୋଇଥିଲେ, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ତେଣୁ ପୋଲିସ କହିବା କଥା ତାଙ୍କ ମୋବାଇଲ ଫୋନକୁ ଯାଞ୍ଚ କରିବା ପରେ ହୁଏତ କିଛି ନା କିଛି ସୁରାଗ ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଭିନ୍ନ ଦାବି ନେଇ ଛାତ୍ରୀମାନଙ୍କର ଧାରଣା। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଝାନ୍ସୀ ରାଣୀ ଛାତ୍ରୀ ନିବାସର ଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ଛାତ୍ରୀ ନିବାସରେ 2 ଦିନ ପୂର୍ବରୁ ନୂତନ ଭାବରେ ଜଣେ ସୁପରିଟେଣ୍ଡେଣ୍ଟ ଯୋଗ ଦେଇଛନ୍ତି। ଆଉ ଏହାପରେ ଛାତ୍ରୀ ନିବାସରେ ଅନେକ ନୂଆ ନିୟମକୁ ଲାଗୁ କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ଛାତ୍ରୀ। ହଷ୍ଟେଲର 120ରୁ ଅଧିକ ଛାତ୍ରୀ ରହୁଥିବା ବେଳେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ବ୍ୟତୀତ ବାହାରେ ମଧ୍ୟ ବିଭିନ୍ନ ବିଷୟକୁ ନେଇ କୋଚିଂ ନେଉଛନ୍ତି। ତେବେ ନୂଆ ସୁପରିଟେଣ୍ଡେଣ୍ଟ ଆସିବା ପରେ ଛାତ୍ରୀମାନଙ୍କୁ ବାହାରେ କୋଚିଂ ନେବା ନିମନ୍ତେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ପ୍ରତିଦିନ ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଛାତ୍ରୀ ଛାତ୍ରୀ ନିବାସରେ ଉପସ୍ଥିତ ହେବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏହି ସମୟ 6:30 ରହିଥିଲା। ଛାତ୍ରୀ ନିବାସରେ ବାଥରୁମଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଦୀର୍ଘ ଦିନରୁ ମରାମତି କରାଯାଇନି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ସେହିପରି ମେସ୍ରେ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ପୂର୍ବରୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସମାଧାନ ନ ହେବାରୁ ଶନିବାର ଅପରାହ୍ନ 5ଟାରୁ ଛାତ୍ରୀମାନେ ଛାତ୍ରୀନିବାସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏଭଳି ଅହରାତ୍ର ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପହରଦିନ ନ୍ୟୁ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଆସିଲେ। ଲାଷ୍ଟ 10 ଇୟର୍ସରେ ଯେଉଁ ଯେଉଁ ରୁଲ୍ସ କେବେ ଚେଞ୍ଜ ହେଇନି, ସେଟା ହଠାତ୍ ଚେଞ୍ଜ ହେଉଛି ଆମ ପାଇଁ। ଆମର କିଛି ଏତେ ପ୍ରୋବ୍ଲେମ୍ ନଥିଲା, ଅଲଗା ରୁଲ୍ସ କିଛି ମାନେ ନଥିଲା କିଛି। ମେନ୍ ହେଉଥିଲା କୋଚିଂ ପିଲା। ଅଲରେଡ଼ି ଯେ କୋଚିଂ ଜଏନ୍ କରିସାରିଛନ୍ତି ତାଙ୍କୁ କୁହାହେଉଛି ତମେ କୋଚିଂ ଯିବନି। ଅଲଗା ଅଲଗା ବେଚ୍ର ଅଲଗା ଅଲଗା କୋଚିଂ ଟାଇମ୍ ଅଛି। ଯିଏ ସକାଳେ ଯାଉଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍, ଯିଏ ସନ୍ଧ୍ୟାରେ ଯିବେ ତାଙ୍କର କ'ଣ?
କାଲି ଆମେ ଯାଇଥିଲୁ ଆମର ଭିସି ସାଙ୍ଗରେ ମିଶିବାକୁ ଆଉ କଥାବାର୍ତ୍ତା ହେବାକୁ। ସାର୍ ସେତେବେଳେ ବିଲକୁଲ ବି ଆମର କିଛି କଥା ଶୁଣିଲେନି। ସାର୍ ନିଜର ତାଙ୍କେ କଥା କହିଲେ, ମେନିପୁଲେଟ୍ କଲେ ସମସ୍ତଙ୍କୁ, ନିଜର ଜିନିଷ କହିଲେ, କ୍ୱେଶ୍ଚନ୍ସ ପଚାରିଲେ ସମସ୍ତଙ୍କୁ ଓଲଟା, ଆଉ ଟିଚର୍ସ ମାନଙ୍କର ନେମ୍ ପଚାରିଲେ, ଏ ଟିଚର ନାଁ କ'ଣ, ତୁମେ ଏତିକି ବି ଜାଣିନ, ଟିଚର୍ସ ମାନଙ୍କର ନାଁ ବି ଜାଣିନ, ଏଇଟା ସେଇଟା କରିକି ଆମକୁ କ୍ୱେଶ୍ଚନ୍ସ ପଚାରିକି ଆମକୁ ମେନିପୁଲେଟ୍ କଲେ। ବିଲକୁଲ ବି ଆମର ସଲ୍ୟୁସନ୍ ଗୋଟେ ବି ଜିନିଷର କାଢ଼ିଲେନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କୈଳାସ ବେହେରା, ବ୍ରହ୍ମପୁର ପ୍ରତିନିଧି। କୈଳାସ, ଯେଉଁ ଛାତ୍ରୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ରାତି ହେଲାଣି, ସେମାନେ କ'ଣ ଏବେ ବି ଧାରଣାରେ ବସିଛନ୍ତି? ଏବଂ ଯେଉଁଭଳି ଭାବରେ ସେମାନେ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ ଯେ ତାଙ୍କୁ କୋଚିଂ ଯାଉଛନ୍ତି, ତାଙ୍କୁ ଅଧିକ ସମୟ ଟିକେ ଆବଶ୍ୟକତା ରହୁଛି, ଏ ବାବଦରେ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଏନେଇ ମଧ୍ୟ ଛାତ୍ରୀମାନେ ପୂର୍ବରୁ ଯିଏ ରହିଛନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଏଭଳି ସମସ୍ୟା ରହୁଛି ବୋଲି ମଧ୍ୟ ଲିଖିତ ଭାବେ ମଧ୍ୟ ଛାତ୍ରୀମାନେ କୁଳପତିକୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ, ଯାହାଫଳରେ ଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନେ ଗୋଟେ ଅହରାତ୍ର ଧାରଣା ଦେବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କାରଣ ଅପରାହ୍ନ 5ଟାରୁ ସେଭଳି ଭାବେ ଛାତ୍ରୀମାନେ ଏକାଠି ହେଇ ଏଭଳି ଭାବେ ଛାତ୍ରୀ ନିବାସ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର 3-4 ଗୋଟି ମୁଖ୍ୟ ଦାବି ରହୁଛି। ଯେହେତୁ ଅନେକ ଛାତ୍ରୀ, ଯେହେତୁ 220 ଜଣ ଉପସ୍ଥାନ ରହିଥିବା ବେଳେ ବର୍ତ୍ତମାନ 120ରୁ ଅଧିକ ଛାତ୍ରୀମାନେ ବର୍ତ୍ତମାନ ସେଇ ଛାତ୍ରୀ ନିବାସରେ ରହୁଛନ୍ତି। ତେବେ ଅନେକ ବିଷୟକୁ ନେଇ ସେମାନେ ମଧ୍ୟ ବାହାରେ କୋଚିଂ ନେଉଛନ୍ତି ଏବଂ କୋଚିଂ ନେବା ପରେ ଯେତେବେଳେ ଯାହାକି ଛାତ୍ରୀ ନିବାସକୁ ଆସୁଛନ୍ତି, ସେଇ ସମୟ ଯୋଉ ସମୟ ସୀମା ରହିଥିଲା, ଯାହା ପୂର୍ବରୁ 6ଟା 30 ମିନିଟ ରହିଥିଲା।
ତେବେ କୈଳାସ, ଛାତ୍ରୀମାନେ ସନ୍ଧ୍ୟା 5ଟାରୁ ଆନ୍ଦୋଳନରେ ବସିଲେଣି, ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ବି କାହିଁକି କୌଣସି ପଦକ୍ଷେପ ନିଆଯାଉନି, ଯାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ଦେଖନ୍ତୁ, ନିହାତି ଭାବେ ପୂର୍ବରୁ ମଧ୍ୟ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଏହା ସହିତ ଲିଖିତ ଭାବେ ଯାହାକି ଛାତ୍ରୀମାନେ କୁଳପତିଙ୍କୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ଏବଂ ବର୍ତ୍ତମାନ ଯଦି କହିବା, ଅପରାହ୍ନ 5ଟାରୁ ବର୍ତ୍ତମାନ ରାତି 10ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କୁଳପତି ଠାରୁ ଆରମ୍ଭ କରି ନା ରେଜିଷ୍ଟର ନା କୌଣସି ପ୍ରକାର ସୁପୋର୍ଟ ନେଇ ତାଙ୍କର ଦାବିକୁ ନେଇ ହସ୍ତଗତ କରୁଛନ୍ତି ନା କୌଣସି ପ୍ରକାର ଆଲୋଚନା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଯାହାଫଳରେ ଯୋଉ ଛାତ୍ରୀମାନେ ରହିଛନ୍ତି, ଯେହେତୁ ତାଙ୍କର ଯୋଉ ମେସ୍ ରହିଛି, ମେସ୍ ମଧ୍ୟ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ମଧ୍ୟ ଅଭିଯୋଗ ରହିଛନ୍ତି। ଏବଂ ଯେହେତୁ ସେମାନେ ମଧ୍ୟ ପାଖାପାଖି ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେହେତୁ ଆସୁଛନ୍ତି ଛାତ୍ରୀମାନେ, କେବଳ ଯେ ଖାଦ୍ୟର ମାନ କମ ରହୁଛି ତାହା ନୁହେଁ, ବରଂ ଅନ୍ୟାନ୍ୟ ଯୋଉ ବିଷୟବସ୍ତୁ ରହିଛି ସେ ବିଭିନ୍ନ ଦାବିକୁ ନେଇ ଯେଭଳି ଭାବେ ଆନ୍ଦୋଳନ କଲେଛନ୍ତି ଏବଂ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ନ ପୂରଣ ହେବା ପର୍ଯ୍ୟନ୍ତ ଏଭଳି ଭାବେ ଅହରାତ୍ରି ଧାରଣା ବସିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟରେ କୌଣସି ପ୍ରକାର ଆଲୋଚନା ହୋଇପାରିନାହିଁ, ଯାହାଫଳରେ ନିଶ୍ଚିତ ଭାବେ ଦାବି ପୂରଣ ହେବା ନେଇ ମଧ୍ୟ ଗୋଟେ ଅନିଶ୍ଚିତତା ମଧ୍ୟ ରହିଛି।
ନିଶ୍ଚିତ ଭାବରେ କୈଳାସ, ଆମେ ଆଶା କରିବା ଯେ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଛାତ୍ରୀମାନେ ଏଠି ଧାରଣାରେ ବସିଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରାଯାଇ କିଛି ସମାଧାନର ରାସ୍ତା ବାହାର କରିବାର ନିଶ୍ଚିତ ଆବଶ୍ୟକତା ରହୁଛି ଏବଂ ଆମେ ଆଶା କରିବା ଝାନ୍ସୀରାଣୀ ଛାତ୍ରୀନିବାସର ଛାତ୍ରୀମାନଙ୍କୁ ତୁରନ୍ତ ତାଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯାଉ। କନ୍ଧମାଳରେ ଜଳିଲା ନିଆଁ, ଚରମ ସୀମାରେ ପହଞ୍ଚିଲା ଜନତାଙ୍କର ଆକ୍ରୋଶ। ଥାନା ଜାଳିଲେ, ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ। ଲୋକଙ୍କର ଆକ୍ରୋଶର ଶିକାର ହୋଇଛି ପୋଲିସ। ଥାନା ଜାଳିବା ସହିତ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥାନା ଉପରେ ଆକ୍ରମଣ କରିଥିଲେ ଲୋକେ ଏବଂ ନିଆଁ ଲଗାଇ ଦେଇଥିଲେ। କନ୍ଧମାଳର ଫିରିଙ୍ଗିଆ ଥାନାରେ ଦେଖିବାକୁ ମିଳିଛି ଲୋକଙ୍କର ଆକ୍ରୋଶ। ଅଭିଯୋଗ ଅନୁସାରେ ପୋଲିସ ଗାଡ଼ିରେ ଚାଲାଣ ହୁଏ ଗଞ୍ଜେଇ, ଆଉ ଏଥିରେ ଥାଏ ପୋଲିସ ବାବୁଙ୍କର ହାତ। ଯେଉଁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା ସେହି ଗାଡ଼ିକୁ ଲୋକେ ଜାଳିବା ସହିତ ଥାନାରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କର କହିବା କଥା, ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି ତାହାକୁ ହୋମଗାର୍ଡଙ୍କର ସହାୟତାରେ ଆଇଆଇସି ବିକ୍ରି କରୁଛନ୍ତି। ଏଭଳିକି ଏଥିରେ ପୋଲିସ ଗାଡ଼ି ବ୍ୟବହାର ହେଉଛି। ଥାନାରେ ନିଆଁ ଲଗାଇବା ସହିତ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ତୁରନ୍ତ ଥାନା ଆଇଆଇସି, ହୋମଗାର୍ଡ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତେବେ ଶତାଧିକ ଲୋକ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହିତ ନାରାବାଜି କରିଥିଲେ, ଯାହାଫଳରେ ଅନେକ ସମୟ ଧରି ଫୁଲବାଣୀରୁ ବାଲିଗୁଡ଼ାକୁ ଯାତାୟାତ ଠପ୍ ହୋଇଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ମାସିରିପଡ଼ା ଛକ ନିକଟରେ ସ୍ଥାନୀୟ ଲୋକ ଗଞ୍ଜେଇ ସହିତ ଗାଡ଼ିକୁ ଧରିଥିଲେ। ତେବେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଗାଡ଼ିଟି ଫିରିଙ୍ଗିଆ ଥାନାର ବୋଲି ଜଣାପଡ଼ିଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଗଞ୍ଜେଇ ମାଫିଆଙ୍କ ସହିତ ଫିରିଙ୍ଗିଆ ପୋଲିସର ମଧୁଚନ୍ଦ୍ରିକା ଥିବା ଲୋକେ କହିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଏଥିସହ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ସେ ଅପିଲ କରିଛନ୍ତି। ତେବେ ଘଟଣା ପଛରେ ମାଫିଆଙ୍କର ସମ୍ପୃକ୍ତି ଥିବା ନେଇ ଅନୁମାନ କରାଯାଉଥିବା କହିଛି ପୋଲିସ।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏସପି ସେଠିରେ ପହଞ୍ଚିଛନ୍ତି ଆଉ ଥାନାରେ ଯୋଉ ଭଙ୍ଗାରୁଜା ଏବଂ ନିଆଁ ଲଗାଇଥିଲେ ସେ ନିଆଁଟାକୁ ଲିଭେଇବା ପାଇଁ ପ୍ରୟାସ କରାହଉଛି ଆଉ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆଜି ଯୋଉମାନେ ଏଜିଟେସନ କରୁଥିଲେ ଏବଂ ପୋଲିସ ଏଗେନଷ୍ଟରେ ଏଲିଗେସନ କରୁଥିଲେ, ସେଥିପାଇଁ ଏସଡିପିଓଙ୍କୁ ବି ସେଠି ପଠା ହେଇଥିଲା। ଏସଡିପିଓ ଯଦି ତାଙ୍କର କୌଣସି ସତ୍ୟତା ଥିବ, ନିଶ୍ଚିତ ଭାବରେ ଆକ୍ସନ ନିଆହବ। ଆଉ ଆମେ ଯାହା ଜଣାପଡୁଛି, ବର୍ତ୍ତମାନ କିଛି ଗଞ୍ଜେଇ ମାଫିଆ ତାଙ୍କର ସେ ଭିତରେ ଥିଲେ, କାରଣ ଏ 2023ରେ କନ୍ଧମାଳରେ ରେକର୍ଡ ପରିମାଣରେ 30 ଟନ୍ ଗଞ୍ଜେଇ ଧରାହେଇଛି ଆଉ ବହୁତ ପରିମାଣରେ ଚାଷ ବି ନଷ୍ଟ କରାହେଇଛି ଏଇ ବର୍ଷ 2023ରେ। ତ ସେମାନଙ୍କ ଭିତରେ ବି କିଛି ଲୋକ ସେଠି ଥିଲେ ଯୋଉମାନେ କି କାଣ୍ଡ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଯାଉଛି ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆହବ। ତାଙ୍କର ସିନିୟର ଅଫିସରଙ୍କୁ ପଠାଇଥିଲା ଯେ ଯଦି ତାଙ୍କର କୌଣସି ପ୍ରକାର ଏଲିଗେସନ ଅଛି, ନିଶ୍ଚିତ ଭାବରେ ତାର ତଦନ୍ତ କରାହେବ, ଇନକ୍ୱାରି କରାହେବ। ଏସପି ଇନକ୍ୱାରି କରିବେ ଆଉ ଯଦି ଫାଉଣ୍ଡ ଗିଲ୍ଟି, ଡେଫିନେଟଲି ଆମେ ଆକ୍ସନ ନେବୁ, ସେଇଟା ବି ତାଙ୍କୁ କୁହାହେଇଛି।
ଆଜି ଘଣ୍ଟାଟେ ହେବ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରିଙ୍ଗିଆ ରାସ୍ତାକୁ ବ୍ଲକ୍ କରି ରାସ୍ତାରୋକ କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୌଣସି ଭାବରେ ଗୋଟେ ପ୍ରମାଣ ପାଇଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି। ତାଙ୍କର ଆଲିଗେସନ୍ ହେଉଛି ଯେ ଥାନା ତରଫରୁ କ'ଣ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିଲା ବୋଲି। ଆମର କହିବା କଥା ସେଥିରେ ଯଦି ସେମିତି କିଛି ଘଟଣା ଘଟିଛି, ସେମାନେ ଆମକୁ ପ୍ରମାଣ ଦିଅନ୍ତୁ। ଯେଉଁ ଭିଡ଼ିଓ ରଖିଛନ୍ତି ତାର ଅଥେଣ୍ଟିସିଟି ଆମେ ପ୍ରୁଭ୍ କରିବୁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କୌଣସି ଭୁଲ ଭଟକା କାହାର ଥାଏ, ଆମେ ତର୍ଜମା କରି ଏଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ ଏବଂ ଆମେ ରିକ୍ୱେଷ୍ଟ କରିବୁ ଯେଉଁମାନେ ରାସ୍ତାରୋକ କରିଛନ୍ତି, ଆମେ ସେମାନେ ଇନକ୍ୱାରିକୁ ଫ୍ୟାସିଲିଟେଟ୍ କରନ୍ତୁ, ଇନକ୍ୱାରିରେ ସାଥ ଦିଅନ୍ତୁ। ଯେଉଁଟା ଲିଗାଲ ଆମେ କରିବୁ ଏବଂ ଅଯଥା ରାସ୍ତା ବ୍ଲକ୍ କରିକି ଜନସାଧାରଣଙ୍କୁ ହଇରାଣ ନ କରିବା ଆମକୁ ତାଙ୍କୁ ନିବେଦନ କରୁ।
ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ, ପରେ ଚନ୍ଦ୍ରର ଚାରିପଟେ ବୁଲିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରୟାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲା ଆଉ ସଫଳ ହୋଇଥିଲା। ଇସ୍ରୋର ଟ୍ରାନ୍ସଲୁନାର ଇଞ୍ଜେକ୍ସନ ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଥିଲା। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଯେଉଁ ବଡ଼ ଉଦ୍ଦେଶ୍ୟ ରହିଛି, ଉତ୍ତର ମେରୁ ତୁଳନାରେ ଯେହେତୁ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରୟାନ 1 ଦକ୍ଷିଣ ମେରୁରେ ଜଳକଣିକା ନେଇ ସଂକେତ ଦେବା ପରେ ଏହା ଆହୁରି ଅନୁସନ୍ଧାନକୁ ଆଗକୁ ନେବ। ମୋଦି ସାଙ୍ଗିଆ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ସୁପ୍ରିମ ଆଶ୍ୱସ୍ତି। ତଳ କୋର୍ଟ ତାଙ୍କ ଉପରେ ଲଗାଇଥିବା 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ, ଯାହା ଏବେ ରାହୁଲଙ୍କ ଲୋକସଭା ସଦସ୍ୟତା ଫେରାଇ ଆଣିବା ପାଇଁ ପଥ ପରିଷ୍କାର କରିଦେଇଛି। ରାହୁଲ ନିର୍ବାଚନ ଲଢ଼ିପାରିବେ, ଏହା ବି ସ୍ପଷ୍ଟ ହୋଇଛି। ତେବେ ଶୁଣାଣି ବେଳେ ରାହୁଲଙ୍କ ମନ୍ତବ୍ୟ ରୁଚିକର ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। 2019 ସାଧାରଣ ନିର୍ବାଚନରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହା ବିରୋଧରେ ସୁରତ ମେଟ୍ରୋପଲିଟାନ କୋର୍ଟରେ ମାମଲା ଦାୟର କରିଥିଲେ ଗୁଜରାଟ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି, ଯାହା ଉପରେ ଶୁଣାଣି କରି ଗତ ମାର୍ଚ୍ଚ 23ରେ ରାୟ ଶୁଣାଇଥିଲେ ମେଟ୍ରୋପଲିଟାନ କୋର୍ଟ। ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ମାର୍ଚ୍ଚ 24ରେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ମେଟ୍ରୋପଲିଟାନ କୋର୍ଟଙ୍କ ବିରୋଧରେ ରାୟ ସୁରତ ସେସନ୍ସ କୋର୍ଟ ଯାଇଥିଲେ ରାହୁଲ। ଏପ୍ରିଲ 20ରେ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ସେସନ୍ସ କୋର୍ଟ।
ଲଗାଣ ବର୍ଷା ପରେ ବିଭିନ୍ନ ନଦୀରେ ବୃଦ୍ଧି ପାଇଥିବା ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ହେଲେ ଏବେ ବି ରାଜ୍ୟର ଅନେକ ଗାଁ ପାଣି ଘେରେ ରହିଛି। ବର୍ଷା ଓ ବନ୍ୟାରେ କେନ୍ଦୁଝର, ବାଲେଶ୍ୱର ସମେତ 12ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। କେନ୍ଦୁଝରର 13ଟି, ଯାଜପୁରର 9, ଅନୁଗୁଳର 8, ବାଲେଶ୍ୱରର 7 ଏବଂ ଭଦ୍ରକର 7ଟି ସମେତ ମୋଟ 66ଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି 408ଟି ପଞ୍ଚାୟତର 1425ଟି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1847ଟି ଘର ଭାଙ୍ଗିଛି। ବର୍ଷାଜନିତ ବନ୍ୟାରେ 5,61,391 ଜଣ ପ୍ରଭାବିତ ହୋଇଥିବା ବେଳେ 49,769 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମହାନଦୀରେ ମାଡ଼ି ଆସୁଛି ବିପଦ। ଖୋଲିଲା ଆଉ 3ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମପଟରେ 13, ଡାହାଣ ପଟର 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମହାନଦୀକୁ ପ୍ରବେଶ କରୁଛି ଛତିଶଗଡ଼ ପାଣି। ପୂର୍ବରୁ ମହାନଦୀରେ ବନ୍ୟା ଜଳ ଭରି ହୋଇ ରହିଥିବା ବେଳେ ଏବେ ହୀରାକୁଦର 20ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଛତିଶଗଡ଼ରେ ଲଗାଣ ବର୍ଷା ଫଳରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହାଫଳରେ ହୀରାକୁଦରେ ଖୋଲିଛି ଆଉ 3ଟି ଗେଟ୍। 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମପାର୍ଶ୍ୱରେ 13 ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଜଳଭଣ୍ଡାରରେ ଜଳସ୍ତର 621.75 ଫୁଟ ରହିଛି। ନିଷ୍କାସିତ ହେଉଛି 3,55,431 କ୍ୟୁସେକ୍ ଜଳ। ଆଉ ପ୍ରବେଶ କରୁଛି 4,38,280 କ୍ୟୁସେକ୍ ଜଳ। ହୀରାକୁଦ 3,02,189 କ୍ୟୁସେକ୍ ଜଳ ଛାଡ଼ିବା ଫଳରେ ଏବେ ମହାନଦୀର ଅନେକ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବ, କାରଣ ପୂର୍ବରୁ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେଲା ଚନ୍ଦ୍ରଯାନ 3। ଏନେଇ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ରବିବାର ପୁଣି କକ୍ଷପଥକୁ ସଂକୁଚିତ କରାଯିବ। ଆସନ୍ତା 16 ଯାଏଁ ଚନ୍ଦ୍ରର କକ୍ଷପଥରେ ଘୁରିବ ଚନ୍ଦ୍ରଯାନ 3। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ସୋମବାର ପୃଥିବୀ କକ୍ଷପଥରୁ ବାହାରିଥିଲା ଚନ୍ଦ୍ରଯାନ। ଆଜିଠାରୁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଏହାପରେ ଚନ୍ଦ୍ରର ଚାରିପାଖେ ବୁଲିବ। ଆସନ୍ତା 16 ତାରିଖ ଯାଏଁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଲ୍ୟାଣ୍ଡିଂ କରିବ। ତେବେ ଚନ୍ଦ୍ରଯାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କେନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ସଫଳ ହୋଇଥିଲା ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା TLI। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଥିଲା ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ହେଉଛି ଜଳର ସନ୍ଧାନ। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁରେ ଜଳର କଣିକା ଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳ କଣିକାକୁ ଅନୁସନ୍ଧାନକୁ ଆଗକୁ ନେବ। ଚର୍ଚ୍ଚାରେ କଟକର ଆହାର କେନ୍ଦ୍ର। ନେତାଜୀ ବସ୍ ଟର୍ମିନାଲ ପରିସରରେ ତିଆରି ହେଉଥିବା ଆହାର କେନ୍ଦ୍ର ଏବେଠୁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କଲାଣି। କାରଣ ହେଉଛି ଏହି ଆହାର କେନ୍ଦ୍ରର ପରିବେଶ କୌଣସି ତାରକା ହୋଟେଲଠାରୁ କମ୍ ନୁହେଁ। ଏହାର ଚାକଚକ୍ୟ ଉଦ୍ଘାଟନ ପୂର୍ବରୁ ଲୋକଙ୍କର ମନ ମୋହିଲାଣି।
ଅବିଶ୍ୱସନୀୟ, ଅକଳ୍ପନୀୟ, ଅଭୂତପୂର୍ବ। ଯେତିକି ଭବ୍ୟ ସେତିକି ଆକର୍ଷଣୀୟ। ଗରିବଙ୍କୁ ଯେଉଁଠି ମିଳିବ ପେଟ ପୂରା ଖାଦ୍ୟ। ଉଦ୍ଘାଟନ ପୂର୍ବରୁ ଯାହାକୁ ନେଇ ଚର୍ଚ୍ଚା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଆକର୍ଷଣୀୟ ସାଜସଜ୍ଜା, ଦାମୀ ଚୌକି ଓ ଟେବୁଲ, ହାତ ଧୋଇବା ପାଇଁ ଅଛି ଶୌଖିନ ୱାଶ ବେସିନ୍। ଦେଖିଲେ କୌଣସି ଏକ ତାରକା ହୋଟେଲ ଭଳି ଲାଗୁଛି। ଯଦି ଆପଣଙ୍କୁ କୁହାଯାଏ ଏଠାରେ ଗୋଟିଏ ମିଲ୍ର ଦାମ ମାତ୍ର 5 ଟଙ୍କା, ତାହେଲେ ଚକିତ ହେବା ସ୍ୱାଭାବିକ। ତେବେ ଏହା କୌଣସି ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ପରିସରରେ ତିଆରି ହେଉଥିବା ଆହାର କେନ୍ଦ୍ର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାର ପରିସରକୁ ପ୍ରାକୃତିକ ଏବଂ ଗ୍ରାମାଞ୍ଚଳର ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଏକ ବୃହତ୍ କୋଠରୀରେ ଏକା ସାଙ୍ଗରେ 150 ଲୋକ ବସି ଖାଇବା ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ସିଲିଂରେ ଲାଗିଥିବା ଲାଇଟ୍, ଯାହାକି ଏଠାକାର ସୌନ୍ଦର୍ଯ୍ୟକୁ କରିଛି ଦ୍ୱିଗୁଣିତ। ସେହିଭଳି ଅନ୍ୟାନ୍ୟ ସାଜସଜ୍ଜା ବି କିଛି କମ୍ ନୁହେଁ। ଆଉ ଖାସ୍ ସେଇଥିପାଇଁ ତ ଉଦ୍ଘାଟନ ପୂର୍ବରୁ ଏହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଇଟା ଗଭର୍ଣ୍ଣମେଣ୍ଟର ଭଲ ରୁଲ୍ କରିଛି ଏବଂ ଭଲ ସଜେଇଛି ଏବଂ ନୂଆ ନୂଆ ଡିଜାଇନ ଆଜି ତିଆରି ହେଇଛି ଏବଂ ଲୋକମାନଙ୍କ ପାଇଁ ଭଲ ଟେବୁଲ ଚେୟାର ମଧ୍ୟ ଭଲ ପଡ଼ିଛି। ଏଠି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ କରାଯାଇଛି ଏଠି।
5 ଷ୍ଟାର ବାଟିଆ ତାର ଆଟମୋସ୍ଫିୟର ଅଛି, ଡେକୋରେସନ ଇଣ୍ଟେରିୟର ବି ବହୁତ ଭଲ ହେଇଛି। ନିଶ୍ଚୟ ଏଇଟା କଟକ ଲୋକଙ୍କ ପାଇଁ ବହୁତ ଭଲ ଜିନିଷ ହେଇଛି। ଆଉ କିନ୍ତୁ ଇଣ୍ଟେରିୟରଟା ବହୁତ ଭଲ ହେଇଛି। ମାନେ ଆମେ ଗଭର୍ଣ୍ଣମେଣ୍ଟର ଯୋଉ ଆମର ଗୋଟେ ଧାରଣା ଅଛି ଗଭର୍ଣ୍ଣମେଣ୍ଟର ଯୋଉ ଜିନିଷଟା, ସେଇଟା ତାଠୁ ବହୁତ ଇଏଟା ଫିଲ୍ କରୁଛୁ। ତାର ଇଣ୍ଟେରିୟର ଡିଜାଇନଟା, ତାର ଲୁକ୍ଟା ବହୁତ ଭଲ ଲାଗିଛି। ମାନେ ଲାଗୁଛି 5 ଷ୍ଟାର ହୋଟେଲରେ ବସି ଖାଉଛୁ।
ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର, ଯାହାର ନିର୍ମାଣରେ ଖର୍ଚ୍ଚ ହୋଇଛି 5 କୋଟି ଟଙ୍କା। ସାଧାରଣତଃ ଆହାର କେନ୍ଦ୍ର ଗୁଡ଼ିକ ଟିଣ ଆଜବେଷ୍ଟର ରହୁଥିବା ବେଳେ ଏଠାରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା। ମାନେ ଏଠାକୁ ଖାଇବା ପାଇଁ ଆସିଥିବା ଲୋକଙ୍କୁ ମିଳିବ 5 ତାରକା ହୋଟେଲ ଭଳି ଅନୁଭବ। ସୌନ୍ଦର୍ଯ୍ୟକରଣ ସହିତ ମନୋରଞ୍ଜନ ପାଇଁ ଲଗାଯାଇଛି ବଡ଼ ଏଲ୍ଇଡି ଡିସପ୍ଲେ। ଆହାର କେନ୍ଦ୍ର ପରିସରରେ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା ଏକ କାଫେ ମଧ୍ୟ ପରିଚାଳିତ ହେବ, ଯେଉଁଥିରେ ଚାହା, ଜଳଖିଆଠାରୁ ଆରମ୍ଭ କରି ବିଭିନ୍ନ ପିଠା, କେକ୍ ଆଦି ବିକ୍ରି ହେବ। ଏହି ଆହାର କେନ୍ଦ୍ର ସହିତ ପୁରା ସିଏନ୍ବିଟି କଟକ ସହରର ଅନ୍ୟତମ ପରିଚୟ ପାଲଟିବ। ଆସନ୍ତା 30 ତାରିଖ ସୁଦ୍ଧା ଏହାକୁ ଉଦ୍ଘାଟନ କରାଯିବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ମେୟର।
5 ଟଙ୍କାରେ ଉନ୍ନତ ମାନର ଖାଦ୍ୟ, ଯେଉଁମାନେ ପିଲାମାନେ ବାହାର ଯିବା ଆସିବା କରୁଛନ୍ତି, ପରୀକ୍ଷା ଦେବାଠୁ ଆରମ୍ଭ କରି ସାଧାରଣ ଯାତ୍ରୀ ମେଡ଼ିକାଲକୁ ଆସୁଛନ୍ତି, ଇଏ ସମସ୍ତେ ଗୋଟେ ଉନ୍ନତ ମାନର ଫାଇଭ୍ ଷ୍ଟାର ହୋଟେଲ ଆମେ କହିବା ନାହିଁ, କିନ୍ତୁ କେଉଁ ମଡେଲରୁ କମ୍ ନୁହଁ। OBCC ଯେ ବସ୍ ଷ୍ଟାଣ୍ଡ କନଷ୍ଟ୍ରକ୍ସନ୍ କରିଛି, ଯେଉଁ ସରକାରୀ ସଂସ୍ଥା, ସେ ସଂସ୍ଥା କହିଥିଲା ଅଗଷ୍ଟ 15 ପୂର୍ବରୁ ମୁଁ ଦେଇପାରିବି ନାହିଁ। ଆମେ ଅନୁରୋଧ କରୁଛୁ ଅଗଷ୍ଟ 15 30 ଭିତରେ ଆହାର କେନ୍ଦ୍ର, ବସ୍ ରହଣି, ତା ଭିତର ଆଲୋକୀକରଣ, ଜଳ ନିଷ୍କାସନ, ଗାର୍ବେଜ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି। ଏପରିକି ଆହୁରି ଗୋଟେ ନୂଆ ତଥ୍ୟ ଆପଣଙ୍କୁ ଦେବି, ଆମେ କ୍ୟାଫେ କରିଛୁ ଯେଉଁଠିକି ମହିଳାମାନେ, SHG ଭଉଣୀମାନେ ପରିଚାଳନା କରିବେ।
କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ 150 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କଟକବାସୀ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଚାରିଦ୍ୱାର ନ ଖୋଲିବାକୁ ପରିଚାଳନା କମିଟି ବୈଠକ ନିଷ୍ପତ୍ତି ପରେ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଦସ୍ତଖତ ଅଭିଯାନ ଜାରି ରହିବ ବୋଲି ଭକ୍ତ ସମାଜ ପକ୍ଷରୁ କୁହାଯାଇଛି। ଏପରିକି ଆଗକୁ ଏହି ଅଭିଯାନ ସାରା ରାଜ୍ୟରେ ଆରମ୍ଭ ହେବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ସେହିପରି ଅନେକ ଭକ୍ତ ଚାରିଦ୍ୱାର ଖୋଲିବା ନେଇ ଦାବି କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଖୋଲିବନି ଚାରିଦ୍ୱାର। ଶୁକ୍ରବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତିକୁ ନେଇ ଭକ୍ତଙ୍କ ମହଲରେ ବଢ଼ୁଛି ଅସନ୍ତୋଷ। ଏପରିକି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଦସ୍ତଖତ ଅଭିଯାନ ଆଗକୁ ଜାରି ରହିବ ବୋଲି କୁହାଯାଇଛି। ଆଗରୁ ଖରା ହେଉଥିବା ବେଳେ ଏବେ ବର୍ଷା। ପିଲାଠୁ ବୁଢ଼ା ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ କଷ୍ଟ ପାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଚାରିଦ୍ୱାର ଖୋଲିବା ଦାବି ନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଦସ୍ତଖତ ସଂଗ୍ରହ ଅଭିଯାନ ଆଗକୁ ସାରା ରାଜ୍ୟରେ କରାଯିବ। ଆଉ ଏହାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ ବୋଲି ମଞ୍ଚ କହିଛି। ଦ୍ୱାର ନ ଖୋଲିଲେ ଶ୍ରୀମନ୍ଦିରର ଚାରିଦ୍ୱାର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ନୀରବ ଧାରଣା ଦେବେ ବୋଲି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ସବୁ ୱାର୍ଡରେ ଲୋକ ଚାହୁଁଛନ୍ତି ଯେ କାହିଁକି ବନ୍ଦ ହେଇଛି ଚାରିଦ୍ୱାର, ତୁରନ୍ତ ଖୋଲ। କିଏ ଗୋଟିଏ ବି ଲୋକ କହିନାହାନ୍ତି ଯେ ବନ୍ଦ ହେଇଛି, ସବୁ ଭଲ ହେଇଛି ବୋଲି। ଯଦି ପ୍ରଶାସନ ଭକ୍ତଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କରୁଛି, ତାହେଲେ ଏତେ କଟକଣା ତାଙ୍କୁ ଦର୍ଶନ କରିବାକୁ କାହିଁକି?
ଶୃଙ୍ଖଳା ରକ୍ଷା କରିବା ପ୍ରଶାସନର ଦାୟିତ୍ୱ, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ବାଡ଼ ପକାଇବା ଇଏ ସରକାରଙ୍କର ଦାୟିତ୍ୱ ନୁହେଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଆମେ ଦେବୁ। ଚାରିଦ୍ୱାର ତମେମାନେ ଖୋଲିଦିଅ, ନଚେତ ଏ ଯେଉଁ ଅଭିଯାନ ଚାଲିଛି, ଏ ବିଷୟ ଅଭିଯାନ ଚାଲିବ।
ଆବଶ୍ୟକ ଅଛି ଘରକୁ ଘର ଯିବା, ଲୋକଙ୍କୁ କହିବା, ଲୋକ ଚାହୁଁଛନ୍ତି ଆଜି ସମସ୍ତେ ଦସ୍ତର ଅଭିଯାନ କରିବା ପାଇଁ ଚାରିଦ୍ୱାର ଖୋଲିବା, ଇଏ ହେଉଛି ଆମର ସ୍ୱତନ୍ତ୍ର ଦାବି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଖୋଲିବନି ଚାରିଦ୍ୱାର। ଏନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇସାରିଥିବା କହିଛନ୍ତି ଜିଲ୍ଲାପାଳ। ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ସମ୍ମୁଖରେ ରାସ୍ତା ଖୋଳାଯାଇ କାର୍ଯ୍ୟ ହେଉଥିବାରୁ ଏବେ ତାହା ଖୋଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ପଶ୍ଚିମ ଦ୍ୱାର ଦେଇ ପୁରୀ ବାସିନ୍ଦା ଏବଂ ସିଂହଦ୍ୱାର ଦେଇ ଅନ୍ୟ ଭକ୍ତଙ୍କ ଦର୍ଶନ ଚାଲିଥିବା ବେଳେ ଅନ୍ୟ ଦୁଇ ଦ୍ୱାର ଖୋଲିବା ଦରକାର ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ।
ଯେହେତୁ ପରିକ୍ରମା ପ୍ରୋଜେକ୍ଟ ଚାଲୁ ଅଛି और हमारा ପାଖରେ ସାଉଥ ଗେଟ୍ କିମ୍ବା ନର୍ଥ ଗେଟ୍ କିମ୍ବା ୱେଷ୍ଟ ଗେଟ୍ରେ ବି ସଫିସିଏଣ୍ଟ କ୍ୟୁ କରିବା ପାଇଁ, କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିବା ପାଇଁ ସ୍ପେସ୍ ନାହିଁ। ସେଥିପାଇଁ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ହିଁ ଚାରିଦ୍ୱାର ଉପରେ ଫାଇନାଲ ନିଷ୍ପତ୍ତି ନିଆଯିବ।
ସଚେତନ ନାଗରିକ ମଞ୍ଚ ଯେଉଁ ପ୍ରୟାସ ଆରମ୍ଭ କରିଥିଲା, ବର୍ତ୍ତମାନ ଦସ୍ତଖତ ଅଭିଯାନ ଯେଉଁ ଚାଲିଛି, ଆମେ ଶୀଘ୍ରାତି ଶୀଘ୍ର ମାନ୍ୟବର ରାଜ୍ୟପାଳଙ୍କୁ ନିଶ୍ଚୟ ନେଇକରି ଏହି ଦାବିପତ୍ର ନେବୁ ଏବଂ ଚାରିଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଆମର ଏହି ଅଭିଯାନ ନିଶ୍ଚୟ ଚାଲୁ ରହିବ।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଆଶା ରଖିଥିଲେ ଭକ୍ତ। ତେବେ ପ୍ରଶାସନର ନିଷ୍ପତ୍ତି ସେମାନଙ୍କୁ କରିଦେଇଛି ନିରାଶ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଦିଲ୍ଲୀ ଏନସିଆର, ଜାମ୍ମୁ କାଶ୍ମୀରରେ ବି ଅନୁଭୂତ ହୋଇଥିବା ସୂଚନା ରହୁଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.8 ରହିଥିବା ଜଣାପଡ଼ିଛି। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଗୁଲମର୍ଗରୁ 418 କିଲୋମିଟର ଦୂରରେ ଏହାର ଏପିସେଣ୍ଟର ବା କେନ୍ଦ୍ରସ୍ଥଳ ରହିଥିବା ନେଇ ଜଣାପଡ଼ିଛି।
ଯାହା ସୂଚନା ରହୁଛି, ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଭୂମିକମ୍ପଟି ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆର୍ ଏବଂ ଜାମ୍ମୁ କାଶ୍ମୀରରେ ବି ଲୋକମାନେ ଏହି ଭୂମିକମ୍ପଟିକୁ ଅନୁଭୂତ କରିଛନ୍ତି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା ଭୂମିକମ୍ପର 5.8 ବୋଲି ଅନୁମାନ, 5.8 ବୋଲି ଜଣାପଡ଼ିଛି। 5.8 ତୀବ୍ରତାର ଭୂମିକମ୍ପ ପରେ କୌଣସି କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ତେବେ ଯାହା ସୂଚନା ରହୁଛି, ଗୁଲମର୍ଗରୁ 418 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ। ଆଫଗାନିସ୍ତାନର ହିନ୍ଦୁକୁଶରେ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏପିସେଣ୍ଟର ଯାହା କୁହାଯାଉଥିଲା 418 କିଲୋମିଟର ଦୂର ଗୁଲମର୍ଗରୁ, ତାହା ହେଉଛି ଆଫଗାନିସ୍ତାନର ହିନ୍ଦୁକୁଶ। ଆଫଗାନିସ୍ତାନ ହିନ୍ଦୁକୁଶରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଆଫଗାନିସ୍ତାନରେ ହିନ୍ଦୁକୁଶରେ ଯେଉଁ ଭୂମିକମ୍ପ ଆରମ୍ଭ ହୋଇଥିଲା ତାର ରିକ୍ଟର ସ୍କେଲରେ ତୀବ୍ରତା 5.8। ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ, କିନ୍ତୁ ଦିଲ୍ଲୀ ଏନ୍ସିଆର୍ ଏବଂ ଜାମ୍ମୁ କାଶ୍ମୀରରେ ଏ ଭୂମିକମ୍ପଟି ମଧ୍ୟ ଅନୁଭୂତ ହୋଇଛି, ଯାହାର ତୀବ୍ରତା 5.8 ବୋଲି ଜଣାପଡ଼ିଛି। ତେବେ ଏଥିରେ ନେଇ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଲୋକମାନେ ଏ ନେଇ ଅନୁଭବ ମଧ୍ୟ କରିଥିବା କହିଛନ୍ତି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ଭୂମିକମ୍ପଟି ଅନୁଭୂତ ହୋଇଥିଲା। ପରବର୍ତ୍ତୀ ସମୟରେ କିଛି କ୍ଷଣ ମାତ୍ରରେ ହିଁ ଦିଲ୍ଲୀ ଏନ୍ସିଆର୍ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂମିକମ୍ପଟି ଅନୁଭୂତ ହୋଇଛି, ଯାହାର ତୀବ୍ରତା 5.8 ରହିଛି। ତେବେ 5.8ର ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଯାହା ସୂଚନା ରହୁଛି, ଗୁଲମର୍ଗରୁ 418 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ରହିଛି। ତେବେ କେନ୍ଦ୍ରସ୍ଥଳ ସମ୍ପର୍କରେ ଯାହା ସୂଚନା ରହୁଛି, ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳାରେ ହିଁ ଏହାର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି।